ତ hello guys, welcome to back my channel. ଆଉ ଯେମିତିକି ଫାଇନାଲ୍ 2 ଦିନ ପରେ ଆଜି ଆସିକି ଘରେ ପହଞ୍ଚିନୁ। ଆଉ ଆଜି ହେଉଛି ମାନେ ସବୁଠୁ ବଡ଼ ଖୁସିର ଦିନ। ଆଜି ମୋ ମାମାଙ୍କର ପୁଣି ଗୋଟେ ଝିଅଟେ ହେଇଛି। 2 ଦିନ ହେଇଗଲାଣି, ଆଜି ଆସିକି ଘରେ ପହଞ୍ଚିନୁ। ଏବେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେଲା। ଆଉ ମାନେ 2 ଦିନ ହେଲା ଶୋଇବା ଠିକ୍ ହେଇନି, ମେଡ଼ିକାଲରେ ଶୋଇବା ଠିକ୍ ହେଇନି, ଖାଇବା ବି ଠିକ୍ ହେଇନି। ମାନେ ମାମା ଯେମିତି ହେଲେ ମାନେ ବହୁତ ଟେନସନ୍ ହେଇଗଲା ମଣିଷ ପୁରା। ମାନେ ଏତେ ବଡ଼ ମେଡ଼ିକାଲରେ ବୁଝିବ ବୋଧେ, ଯାହା ହଉ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହେଇଗଲା। ଆଉ ଆମର ଯେମିତି ମାମାଙ୍କର ମାନେ ଦୁଇଟା ଝିଅ ହେଇଗଲେ, ଯେମିତି ମାନ ବୁଢ଼ୀ ଆମର ଜଣେ ଥିଲେ ମାନ ବୁଢ଼ୀ, ଆଉ ଏବେ ଆଉ ଜଣେ ଆସିଗଲା ନୂଆ। ମାମା ବହୁତ ହଇରାଣ ହେବେ। ଏବେ ସିଏ ଆସିକି ଘରେ ଶୋଇଛନ୍ତି। ଆଉ ମୁଁ ଏବେ ଆସିକି ଟିକେ ହେଲା ଭିଡ଼ିଓ ଅପଲୋଡ଼ କରିନି, ଭାବିନି ଏଇ କଥାଟା ଆପଣଙ୍କ ସହିତ ସେୟାର କରିମି ବୋଲି। ଆଉ ମାନେ ସେ ଟାଇମ୍ରେ ଭିଡ଼ିଓ କରିଥାନ୍ତି, କିନ୍ତୁ ମାନେ କେଉଁ ଭଳିଆ ଟେନସନ୍ରେ, ଏଇଭଳିଆ ଟେନସନ୍ରେ ଭିଡ଼ିଓ କରିହେବନି, ମାନେ କ୍ୟାମେରା ଧରିବ ନା ଏବେ।
2,000 years later.
ତ ଫାଇନାଲି ଗାଇସ୍, ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଏପଟେ ଆମର ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ଅନ୍ଧାର ଟିକେ ଦେଖିପାରୁଥିବେ। ଆମର ଏଠି ରୋଷେଇ ହେଉଛି ବର୍ତ୍ତମାନ, ଆଉ ଡାଲି କରାହେଉଛି। ଆଉ ଏଠି ମାନବୁଡ଼ି ପାଇଁ ଚୁଡ଼ା କୁଟା ହେଉଛି। ଏବେ କୁଟା ହେଇସାରିଲାଣି, ଏବେ ଚଲା ହେଉଛି। ଆମର ଟୁମି ଚଲଉଛି। ଆଉ ଆମେ ଏଇଖିଣା ଯିବା ଟିକେ ମାମାଙ୍କ ପାଖକୁ, ଦେଖିବା କ'ଣ କରୁଛନ୍ତି ସିଏ। ଚାଲେ ଯିବୁ ନା? ହେଁ, ଛୁଇଁବୁ ନା, ଶୁଖିଯିବୁ। ଦେଖିପାରୁଥିବେ ଏଇ ଛେଳିଟା, ରାତି 8ଟା ହେଲାଣି ଏବେ, ଛେଳିଟା କିନ୍ତୁ ଏଇଠି ବୁଲୁଛି। ଏଇଥିପାଇଁ ମୋ ବାପାର ଗୋଟେ ଛେଳି ଗୋଟେ କିଏ ନେଇଗଲା। ଦେଖିପାରୁଥିବେ, ଏମିତି ଛେଳି ଛାଡ଼ିଦେଲେ ରାତିରେ ରଖିବେ ନା, ଲୋକ ନେବେନି। ତ ଏବେ ଯାଉଛୁ। ଏ ଲାଇନ୍ ଦେଖିପାରୁଥିବେ, ବଲ୍ଟା ଗ୍ୟାସ୍ ହେଇଯାଇଛି। ଗୋଟେ ବଲ୍ଟା ଆଣି ଲଗେଇବା, ଲାଇନ୍ଟା ଏପଟେ ନାହିଁ। ଆଉ ତ ଫାଇନାଲି ଗାଇସ୍, ଏବେ ଆମେ ଆସିଯାଇଛୁ ମାମାଙ୍କ ପାଖକୁ। ଦେଖିପାରୁଥିବେ କିନ୍ତୁ ତା ମନ ଦୁଃଖ ଟିକେ ବସିଛନ୍ତି, କୁଆଡ଼େ ଘରୁ ବାହାରକୁ ଯାଇପାରୁନାହାନ୍ତି, ସେଥିପାଇଁ ତାଙ୍କ ମନ ଦୁଃଖ। ଅନଉନି ଟିକେ ଇଆଡ଼େ, ଅନା ଟିକେ ଦେଖ। ମୁଁ ଆସିନି ଯେମିତି ସେଇଠି ଟିକେ ହସିଲେ। ଏ ଘର ଭିତରଟା ଏକୁଟିଆ ତାଙ୍କୁ ଭଲ ଲାଗୁନି। ଆଉ ଏଠି ମାମନ ବି ଆସିଛି ଝିଅକୁ ଧରିବ ବୋଲି, କିନ୍ତୁ ଏବେ ଏଇ ସିନା ଧରି ହେବନି ତାକୁ, କାହିଁକିନା। ତ ଗାଇସ୍, ଦେଖିଦିଅନ୍ତୁ ଆମ ଘରଟା। କେବେ ବି ମୋର କୌଣସି ଭିଡ଼ିଓରେ ଦେଖିନଥିବେ ମୋ ଘରଟା। ଆଉ ଉପରଟା ଦେଖିଦିଅନ୍ତୁ, ଉପରଟା ଆଜବେଷ୍ଟ ପଡ଼ିଛି। ଆଉ ଏଇ ଫ୍ୟାନ୍ଟା ବି ଚାଲୁନାହିଁ, ଫ୍ୟାନ୍ଟା ଖାଲି ଅଧୁଟାର ଘର ଓଳିଛି, ଦେଖିପାରୁଥିବେ ଘରେ। ଦେଖିବ ଦେଖିବ। ଏଇ ଏପଟେ ଆମର ଏଠି ସବୁ ଅଳିଆ ଫଳିଆ ହେଇ ପଡ଼ିଛି, ଦେଖିପାରୁଥିବେ। ସବୁ ଅଳିଆ ଫଳିଆ ଏଠି କପଡ଼ା ଫପଡ଼ା ସବୁ ହେଇଯିବ ବୋଲି ସେଥିପାଇଁ ସବୁ ଅଲଗା ରଖାହେଇଛି। ଆଉ ଏପଟରେ ଆମର ଠାକୁର ଘର ରଖିକି ପୂଜା କରାହେଉଛି। ଏପଟରେ ସବୁ ଅଳିଆ ଫଳିଆ କରି ପଡ଼ିଛି, ଦେଖିପାରୁଥିବେ, ସବୁ ଅଳିଆ ହେଇ ପଡ଼ିଛି। ଆଉ ଆମ ମାନବଟିର ଗାଡ଼ିଟା ଉପରେ ଅଛି। ଆଉ ସେପଟରେ ତ ଭାଉଜ ରୋଷେଇ କରୁଛନ୍ତି। ଆଉ ଟିକେ ପରେ ଖିଆପିଆ ହେବ। 9ଟା ହେଲାଣି, ଆଉ 9ଟା ହେଲେ ଖିଆପିଆ ହେବ। ଆଉ ତ ମାମନ ଆମର ଆସିଥିଲା ଝିଅକୁ ଧରିବ ବୋଲି, କିନ୍ତୁ ସେ ଧରିବନି, କାହିଁକିନା ଏବେ ଛୁଆଛୁଇଁ କଲେ ଟିକେ ଭଲ ନୁହେଁ, ଯାହା କହୁଛନ୍ତି। ଏଇ ବ୍ଲଗ୍ଟା ଏତିକିରେ, ଆଉ ବାକି ବ୍ଲଗ୍ କାଲି। ଓକେ, ଜୟ ଜଗନ୍ନାଥ, ଧନ୍ୟବାଦ।